କବିତା ଭଗ୍ନ ଇତିହାସ। ମୁଁ ଦେଖୁଛି ଏ ଜାତିର ଭଗ୍ନ କୋଣାର୍କ, ମୁଁ ଲେଖୁଛି ଏ ଜାତିର ଭଗ୍ନ ଇତିହାସ। ମୂକସାକ୍ଷୀ ମୋର ଏଇ ବୋଇତ ବନ୍ଦାଣ ଉତ୍ସବଟି ମାତ୍ର। ଅକାମା ବହି ଭାସିଯାଏ କାଗଜ ଡଙ୍ଗା, ସାଥେ ନେଇ ଗୌରବ ଅତୀତ, ଏବେ ସବୁ ମ୍ଳାନ ଇତିହାସ। ଆକାଶରେ କିଏ ଗୋଟେ ଜଳାଉଛି ନିଆଁର ଉମେଇ, ଯଦିଓ କାର୍ତ୍ତିକ ମାସର ହାଡ଼ଭଙ୍ଗା ଶୀତ ପ୍ରଭାତ ସିନା ପରେ ଦେହକୁ ଥରାଏ। ଡଙ୍ଗାରେ ପ୍ରଦୀପ ଜାଳି ମୁଁ କରୁଛି ବୋଇତ ବନ୍ଦାଣ, ମୋ କାଗଜ ଡଙ୍ଗା ଭାସିଯାଏ, ମୋ ବାକେ ଭାବୁଥାଏ ଜରାଜୀର୍ଣ୍ଣ ସମୟର ଗତି। ପ୍ରବହମାନ ସମୟ କାଳବକ୍ଷେ ସମୁଦ୍ରର ଉତ୍ତାଳ ତରଙ୍ଗ କିଛି ଦାଗ ସୃଷ୍ଟି କରେ ନାହିଁ। ସେମିତି ସାଧବ ପୁତ୍ର ବୋଇତ ବାଣିଜ୍ୟ, ଧନଧାନ୍ୟ ଭରା ଦେଶ ଉତ୍କଳ ଜନନୀ। ଜାଭା ଓ ସୁମାତ୍ରା ଦ୍ୱୀପ, ବାଲି ଆଉ ସିଂହଳ, କଳିଙ୍ଗର ସ୍ମୃତି, କଳିଙ୍ଗ ସାଧବ କଥା ଏବେ କହେ କେତେ କିମ୍ବଦନ୍ତୀ। ତପୋଇ ସାଧବର କନ୍ୟା ଆଉ ସାଧବାଣୀ, ସାତବୋହୂ ତେନ୍ତୁଳି ପତ୍ରର ଭାତ, ରତ୍ନଗର୍ଭା ଉତ୍କଳର ସାମୁଦ୍ରିକ ବେପାର ବାଣିଜ୍ୟ ଆଜି ଖାଲି ସମୟର ମିଛ ପ୍ରତିଶ୍ରୁତି। ସେ ସମୃଦ୍ଧିମୟ ଦିନ, ସେ ଗୌରବ ସ୍ମୃତି ଆଜି କିଏ ମନେ ରଖେ ସବୁ କିମ୍ବଦନ୍ତୀ। ତଥାପି କଳିଙ୍ଗ ନାରୀ ଚିନ୍ତା ଓ ଚେତନା ଉଜ୍ଜୀବିତ କରି ରଖେ ଗୋପନ କାମନା। ସେଦିନ ଆସିବ ଫେରି ସତେ ବା କାଳର ବକ୍ଷୁ ଖୋଲିଯିବ ହତଶିରୀ ଉତ୍କଳର ଶିରୀ, ଲାଗିଯିବ ସମୁଦ୍ରରେ ବୋଇତର ଲମ୍ବା ଲମ୍ବା ଡୋରି, ଆଲୋକରେ ପ୍ରଜ୍ୱଳିତ ଦିଶୁଥିବ ସମୟର ସିଡ଼ି। ସେ ଅତୀତ ଆଜି ଇତିହାସ, ଓଡ଼ିଶା ସମୃଦ୍ଧ ଆଜି ପ୍ରଗତି ପଥରେ, ଅବିରତ ଧାବମାନ ବାଲିଯାତ୍ରା ସେ ସ୍ମୃତି ସନ୍ତକ। ଧନଧାନ୍ୟ ପରିପୂର୍ଣ୍ଣ ଓଡ଼ିଶା ଆଜି ଗୌରବ ପଥରେ। ସେ ଗୌରବମୟ ଅତୀତ ସ୍ମୃତିଚାରଣ କରୁ ଆଜି ଦିବସରେ, କାର୍ତ୍ତିକ ପୂର୍ଣ୍ଣିମାରେ। Please subscribe my channel.